ଅର୍ଜୁନ ତେନ୍ଦୁଲକରଙ୍କ କ୍ୟାରିୟର ନଷ୍ଟ କରିଦେଉଛି ମୁମ୍ବାଇ ଇଣ୍ଡିଆନ୍ସ। ହଁ ଫ୍ରେଣ୍ଡ, ଏକଥା ମୁଁ କାହିଁକି କହୁଛି ତାହା ବି ଆପଣଙ୍କୁ କହିବି। ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଏ ଆରୋପ କାହିଁକି ଲଗାଉଛି ତାହା ବି ଆପଣମାନଙ୍କୁ କହିବି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସଚିନ ତେନ୍ଦୁଲକର ଅଛନ୍ତି ମେଣ୍ଟର, ଯିଏକି ଅର୍ଜୁନ ତେନ୍ଦୁଲକରଙ୍କ ପିତା। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଅର୍ଜୁନ ତେନ୍ଦୁଲକରକୁ ଏଥିପାଇଁ ଚାନ୍ସ ମିଳୁଛି। ହେଲେ ଅର୍ଜୁନ ତେନ୍ଦୁଲକରକୁ ମୁମ୍ବାଇ ଇଣ୍ଡିଆନ୍ସ କେବେ ବି ମୌକା ଦେଲାନି ଖେଳିବା ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରଙ୍କ କ୍ୟାରିୟର ନଷ୍ଟ କରିଦେଲା। ଏହି ବର୍ଷ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରକୁ କିଣିନଥାନ୍ତା, ତାହେଲେ ଅର୍ଜୁନ ତେନ୍ଦୁଲକରଙ୍କ କ୍ୟାରିୟର ସୁନ୍ଦର ଭାବେ ଗଢ଼ି ଉଠିଥାନ୍ତା। ହୁଏତ ସେ ଇଣ୍ଡିଆ ଟିମ୍ରେ ଚାନ୍ସ ବି ଏଇ ବର୍ଷ ପାଇପାରିଥାନ୍ତେ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ସବୁକିଛି ନଷ୍ଟ କରିଦେଲା। କାରଣଟା କହୁଛି। ଏଇ ବର୍ଷ ଆଇପିଏଲ୍ ନିଲାମୀରେ ଅର୍ଜୁନ ତେନ୍ଦୁଲକରଙ୍କ ବେସିକ୍ ପ୍ରାଇସ୍ ଥିଲା 20 ଲକ୍ଷ। ମୁମ୍ବାଇ ଇଣ୍ଡିଆନ୍ସ ସେଇ 20 ଲକ୍ଷରେ ତାଙ୍କୁ କିଣିବାକୁ ଚେଷ୍ଟା କରିଥିଲା ଆଉ ସେ 20 ଲକ୍ଷ ଡାକିଲା। କିନ୍ତୁ ଗୁଜୁରାଟ ଟାଇଟନ୍ ସେଇଠି 25 ଲକ୍ଷ ଡାକିଥିଲା ଅର୍ଜୁନ ତେନ୍ଦୁଲକରକୁ। କିନ୍ତୁ ଗୁଜୁରାଟ ଟାଇଟନ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରକୁ କିଣିବାକୁ ସୁଯୋଗ ଦେଇନଥିଲା। ତାଙ୍କୁ ପୁଣି ଥରେ ଡାକିଥିଲା 30 ଲକ୍ଷ ମୁମ୍ବାଇ ଇଣ୍ଡିଆନ୍ସ। ତାପରେ ଗୁଜୁରାଟ ଟାଇଟନ୍ ଅର୍ଜୁନ ତେନ୍ଦୁଲକରକୁ ଛାଡ଼ି ଦେଇଥିଲା। ତାପରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେୟାର ବନି ଯାଇଥିଲେ ଅର୍ଜୁନ ତେନ୍ଦୁଲକର। ଯଦି ମୁମ୍ବାଇ ଇଣ୍ଡିଆନ୍ସ ସେଇଠି ନ କିଣିଥାନ୍ତା, ଗୁଜୁରାଟ ଟାଇଟନ୍ ସେଇଠି ଅର୍ଜୁନ ତେନ୍ଦୁଲକରକୁ କିଣି ଦେଇଥାନ୍ତା, ତାହେଲେ ଅର୍ଜୁନ ତେନ୍ଦୁଲକର ଏବେ ବନିଥାନ୍ତେ ଚାମ୍ପିୟନ ଟିମ୍ର ଜଣେ ପ୍ଲେୟାର। ହଁ ଫ୍ରେଣ୍ଡ, ଗୁଜୁରାଟ ଟାଇଟନ୍ ସେଇ ବର୍ଷ ଚାମ୍ପିୟନ ହେଲା ଆଉ ଅର୍ଜୁନ ତେନ୍ଦୁଲକର ଏଥିପାଇଁ ବହୁତ ପସ୍ତେଇଲେ। ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରକୁ ଗୋଟେ ବି ମ୍ୟାଚ୍ ଖେଳେଇଲାନି। ଯଦି ଗୁଜୁରାଟ ଟାଇଟନରେ ଅର୍ଜୁନ ତେନ୍ଦୁଲକର ଥାନ୍ତେ, ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ନିହାତି ସୁଯୋଗ ଦେଇଥାନ୍ତେ ଖେଳିବା ନାଗି, ତା ସହିତ ଚାମ୍ପିୟନ ଟିମ୍ର ପ୍ଲେୟାର ବି ବନେଇଥାନ୍ତେ। ମୌକା ମିଳିଥିଲେ କିଛି କମାଲ ଦେଖେଇଥାନ୍ତେ ଅର୍ଜୁନ। ତାଙ୍କୁ ମୌକା ହିଁ ମିଳିଲାନି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମୌକା ହିଁ ଦେଲାନି। ଗୁଜୁରାଟ ଟାଇଟନ୍ ହିଁ ବେଷ୍ଟ ଥିଲା ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।